ଏ ଗଲା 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 ଗଲା। ଆରେ ଦି ଖଣ୍ଡ ଖସି ପଡ଼ିଲା ନା କଣ ରେ? ଏ ପରିସ୍ଥିତି ଯାହା ହେଲାଣି, ମୁଁ ଆଉ ସେ ନଳିତା କିଆରି ପର୍ଯ୍ୟନ୍ତ ଯାଇପାରିବିନି। ଏଇଠି ଟିକେ ବସି ପଡ଼େ, ଦେଖିବା।
ଏ ଶଳା, ଏଡ଼ିକି ଟିକେ ଲୋକ, ତୁ ଏତେ ଖାଉଛୁ କାହିଁକି, ହଗୁଛୁ କାହିଁକି ବେ? ଶଳା, ବାଟ ଘାଟ ହଗୁଛୁ, ବୁଲୁଛୁ ରେ। ଶଳାକୁ ମାରିବି ଟେକା ସହିତ ଟାକୁଆ ଫଟେଇ ଦେବି ଶଳା ତୋ।
ଆକାଶିଅ କାହିଁକି ଏମିତି ହଉଛି ରେ? ଆରେ ଝାଡ଼ା ବୋଲି କଥା, ତାକୁ କଣ କେହି ଅଟକେଇ ରଖିପାରିବ? ଆରେ ତା ପାଇଁ ବା ଟ୍ରେନ୍ ଅଟକି ଯାଉଛି ନା। ଇଏ ଏଠି ବସେଇ ଦେବନି, ସବ ପଛରୁ କେତେବେଳେ ଢେଲା ପକେଇଦବ। ଏ ନଳିତା କିଆରି ପର୍ଯ୍ୟନ୍ତ ମୁଁ କଣ ପହଞ୍ଚି ପାରିବି?
ଗୋଡ଼ ହାତ ହଗିବୁ।
ଗଲା ରେ, ରହ ବେ।
ମଉସା, ଗୋଡ଼ରେ ବି ହଗିଲୁଣୁ କହୁଛ ବେ। ଆରେ ମଝିରେ ମୁଦା ନାହିଁ ଶ୍ୱଶୁର।
ଇଏ ମାଇକିନା ଘରେ ନାହିଁ କି? ମାଇକିନା ନଥିବ।
ଦେଖ ତ ବାପର ତୋ ସ୍ତ୍ରୀର କୋଉଠି ହଗୁଛନ୍ତି।
ନା ନା, ଚଉଠି ହେଇନି ନା, ଚଉଠି ହେଇନି, ଚଉଠି ହେଇପାରିବନି। ଏ ପାଇଖାନା ପାଇଁ ତ ଏ ଘରେ ସବୁଦିନ ମହାଭାରତ। ଚଉଠି ହବ କଣ? ଏ ମାଇକିନା ଦରକାର ପଡ଼ିଲାଣି, ସେ ପାଇଖାନା ପାଇଁ ମତେ ଛାଡ଼ିକି ଯିବ। ସୁନ୍ଦରୀ, ସୁନ୍ଦରୀ, ଏ ମାଇକିନା ଥିବ କି? କୋଉଠି ଗାଁକୁ ଯାଇଥିବ ନା?
ଯା ସେ।
ସୁନ୍ଦରୀ, ସୁନ୍ଦରୀ। ନା, ସେ ଘରେ ନଥିବ, ଘରେ ନଥିବ।
ଆଜି ମୋ ବାପ ଘରୁ ଯାଇଥିଲି, ଏଇଟା ଫାଇନାଲ।
ଏ କଣ ହେଇଛି? ନାଗରିକ ଭଳିଆ କାହିଁକି ଫ
କଣ ନ ହେଇଛି ସେ କଥା କହୁନା। ଲାଜରେ ଘରେ ମୁହଁ ଦେଖେଇ ପାରିବି ତ?
ନା, ନା, ଲାଜ କାହିଁକି? ଏଠି ଲାଜ କଣ ଅଛି? ହେଁ? ଆରେ ଆମେ ତ ଗୋଟିଏ ଜାଗାରେ ଏକାଥରେ ମାନେ ବିପରୀତ ଦିଗକୁ ମୁହଁ କରିକି ବସିଥିଲୁ। ଆମେ ତ କେହି କାହାକୁ ଦେଖିନୁ। ଏ ଧନ, ତୁ ଜାଣିଛୁ, ତୋ ବାପା ଆଖିରେ ତ ମୋତିଆବିନ୍ଦୁ ପରଳ ପଡ଼ିଯାଇଛି, ତୋ ବାପାକୁ ଭଲ ଦେଖାଯାଏନି। ମୁଁ କିଛି ଦେଖିନି ରେ। ସିଏ ଯଦି ତାର କିଛି ଦେଖିଥିବ ଦେଖିଥିବ।
ବାପା, ତମେ ଗୋଟେ ସ୍ମେଲ କଣ ହେଲା? ବାପା, ତମେ କଣ କହୁଛ? ମୁଁ କଥାଟା ତମେ ବୁଝିପାରିଲିନି।
ଆରେ ବୁଝିପାରିବୁ କଣ? ଆରେ ଆମେ ଦି ଜଣ ଯାକ ଏକା ଜାଗାରେ ଏକା ସମୟରେ ଝାଡ଼ା ବସିଥିଲୁ। ସିଏ ମତେ ଦେଖିନି କି ମୁଁ ତାକୁ ଦେଖିନି, ବୁଝିପାରିଲ ନା? କେମିତି କେଜାଣି ତା ହଠାତ୍ ତା ନଜରଟା ମୋ ଉପରେ ପଡ଼ିଗଲା, ମାଇଲା ଗୋଟେ ଧକ୍କା, ମୁଁ ସେ କାଦୁଅରେ ପଡ଼ିଛି। ଆରେ ମୁଁ ମଲି କି ଗଲି ସେ କଥା ବୁଝିବାର ନାହିଁ କି ଚିନ୍ତା କରିବାର ନାହିଁ କି ମତେ ଟିକେ ଅନେଇବାର ନାହିଁ, ବିଲୁଆ ଭଳିଆ ଦୌଡୁଛି। ଏଇଟା ବୋହୂ।
ତମେ ଦି ଜଣ ଏକା ସାଙ୍ଗରେ ବସିଥିଲ?
ଗୁହ ନା କାଦୁଅ?
ମୁଁ ଠିକ ଧରିଛି ବୋଲି ସ୍ମେଲ କଣ ହେଲା? ଇଏ ବାପ, ଇଏ ସୁନ୍ଦରୀ, ତମେ ବାପାକୁ ଏମିତି ଅବସ୍ଥାରେ ଛାଡ଼ିକି ଆଇଲ?
ପଚାର, ପଚାର।
ନାଇଁ ବା, ବାପାଙ୍କୁ କାଦୁଅରୁ ଟାଣିକି ଘୋଷାଡ଼ିକି କାଖେଇଥାନ୍ତି ନା, ଗାଁ ସାରା ଟିପି ଟିପି ବୁଲିଥାନ୍ତି। ଲୋକେ କଣ କହିଥାନ୍ତେ? ଛି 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 ଛି, ନୂଆ ବୋହୂଟା ଆସୁ ଆସୁ ଶ୍ୱଶୁର ସହିତ ଯାଇ ରାସଲୀଳା କଲାଣି।
ନା ନା, ତୁ କାହିଁକି ଦିନ 12ଟା ବେଳେ ସେ ନଳିତା କିଆରିକି ଝାଡ଼ା ଯାଇଥିଲୁ କହିଲୁ?
ମତେ ଝାଡ଼ା ଲାଗିଲା, ଆପଣ ଘରେ ଝାଡ଼ା ଫେରିଥାନ୍ତି।
କାଇଁ, ତତେ ସମୟ ଦିଆଯାଇଛି ସୂର୍ଯ୍ୟ ଉଦୟ ପୂର୍ବରୁ ନହେଲେ ସୂର୍ଯ୍ୟ ଅସ୍ତ ପରେ।
ହଁ, ଝାଡ଼ା ତ ରାଜଧାନୀ ଏକ୍ସପ୍ରେସ ନା, ଟାଇମ ଦେଖିକି ଆସିବ, ଟାଇମ ଦେଖିକି ଯିବ।
ତା ବୋଲି ତୁ ନୂଆ ବୋହୂ ଭୁଆସୁଣଟା ଦିନ ଦି ପରେ ଦିନ 12ଟା ବେଳେ ଯାଇ ସେ ନଳିତା କିଆରିରେ ହଗିବୁ? ଏ ଲୋକ ଦେଖିଥିଲେ ମୋ ମାନ ସମ୍ମାନ ଇଜ୍ଜତ ରହିଥାନ୍ତା?
ଯଦି ମାନ ସମ୍ମାନ ଇଜ୍ଜତ ନ ରହିଥାନ୍ତା, ଘରେ ପାଇଖାନା କରୁନା।
ହଁ, କରିଦଉନ।
ହଁ, କରିଦଉନ। କେଡ଼େ ସୁନ୍ଦର କହିଦେଲା, ଘରେ ଗୋଟେ ପାଇଖାନା କରିଦଉନ। ମୋ ପରମ୍ପରା ମୁଁ ବୁଡ଼େଇବି? ମୋ ଘରେ ମୁଁ ପାଇଖାନା କରିବି? ବୁଦ୍ଧି ମୁଁ ପୋଡ଼ି ଖାଇଛି। ଏ ଘର ଭିତରେ ପାଇଖାନା ହେଲେ ସେ ଘରଟା ଆଉ ଘର ହେଇ ରହିବଟି? ଦୁର୍ଗନ୍ଧ ଚାରିଆଡ଼େ ବ୍ୟାପିଯିବ, ରୋଗ ଜୀବାଣୁ ସବୁ ମାଡ଼ି ବସିବେ।
ତମେ ଭୁଲ କଥା କହୁଛ ବାପା। ବାହାରେ ମଳତ୍ୟାଗ କଲେ ପରିବେଶ ଦୂଷିତ ହବ, ହଇଜା, ବସନ୍ତ, ନାଳ ଝାଡା, ତରଳ ଝାଡା ଇତ୍ୟାଦି ଇତ୍ୟାଦି ରୋଗ ଆମକୁ ମାଡି ବସିବ।
ନା, ସେଇଥିପାଇଁ କଥାରେ ଅଛି, ପରିବେଶ ସୁରକ୍ଷା ଜୀବନ ରକ୍ଷା।
ଚୁପ୍! ଆଙ୍ଗୁଳି ହୁଲେଇକି ମତେ କଥା ପଢୁଛୁ? ହେଁ, ପାଠ ଶିଖଉଛୁ ମତେ, ସାହିତ୍ୟ ପଢଉଛୁ।
ତମେ ମତେ ସରକାର 12,000 ଟଙ୍କା ଦେଇଥିଲେ, ସେ 12,000 ଟଙ୍କା କଣ ହେଲା? କଣ ହେଲା ସେ ଟଙ୍କା?
ତୁ କିଛି ଜାଣିନେ। ସେ 12,000 ଟଙ୍କା କଣ ହେଲା କିଛି ଜାଣିନି ବୋଧେ। ଏ ତମେ ଦିଟା ଯୋଉ ଗିଳୁଛ, ସେଇଟା କଣ ଆକାଶରୁ ଖସି ପଡୁଛି କି ବା?
ମୁଁ ଯୋଉ ଲକ୍ଷେ ଟଙ୍କା ଆଣିଥିଲି, ସେଇ ଯୌତୁକ ଟଙ୍କାରେ କରିଦେଲି।
କଣ ହାତ ଉପରେ ଆଙ୍ଗୁଳି ବାଡ଼ି କଣ କହିଲୁନି? ଲକ୍ଷେ ଟଙ୍କା ଆଣିଥିଲି।
ଏ ମୁଁ କୋଉଠି କରିବି ରେ? ଏ ବହିଗଲା ରେ, ବହିଗଲା ରେ।
ଆଉ କେତେବେଳେ?
ଏ ନା ରେ, ଖତ ହବନି।
ବିଲକୁ ଯାଅ, ସେଇଠି ଭଲ।
ଏ ବିଲ ପର୍ଯ୍ୟନ୍ତ ମୁଁ ଆଉ ଯାଇପାରିବିନି ରେ। ଏ ମୋ ଗୋଡ଼ କଣ ହେଇଯାଉଛି। ଏ ହେ ବୋଉ, ହେ ବୋଉ, ମତେ ଟିକେ ଧରେ, ମୋ ଗୋଡ଼ କଣ ହେଇଯାଉଛି, ମୋ କଥାରୁ ଟାଣି ଯାଉଛି।
ତମେ ଆଗ ଶୌଚ ହେଇଥାଅ, ତାପରେ ଯାଇକି ଆମ ଧରି ତମେ ଘରକୁ ଯାଅ।
ଯାଅ ଯା ଯା, ବାପ ନାକରେ ବିଣ୍ଡା ମାରିଦଉ।